ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଚାଲ ଆମେ ଆଜି 38 ସାଇଜ୍ ପ୍ଲେନ୍ ବ୍ଲାଉଜଟିକୁ ସିଲେଇ କରିବା। ଚାଲନ୍ତୁ, ମୁଁ ପେଷ୍ଟ କରିଦେଇଛି, ସିଲେଇ କରିବା। ଦେଖନ୍ତୁ, ଶିଖନ୍ତୁ କେମିତି ହେଉଛି। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଶିଖନ୍ତୁ। ଚାଲନ୍ତୁ ଆମେ ଦେଖିବା। ମୁଁ ସବୁ ପେଷ୍ଟ କରିକି ରଖିଦେଇଛି। ଆମେ ଏବେ ଖାଲି ସିଲେଇବା। ଏ ପଛପଟ ଆମେ ଡାଟ୍ ମାରିବା ବା ପ୍ଲିଟ୍ ଦେବା। ଏମିତି ମଝିରୁ ଭାଙ୍ଗିଦେଲେ, ମଝିରୁ ଭାଙ୍ଗି ଦେଇକି 4 ଇଞ୍ଚ ଉପରକୁ ଉଠେଇଦେବା। ଏଠି ଚକ ମାରିଦେବା, ଏଠି ବି ଚକ ମାରିଦେବା ଏପଟ, କାରଣ ସିଧା ହେବ ସମାନ ତ। ତାପରେ ଆମେ ସିଲେଇବା। ଏମିତି ଧରିବା, ଏଠି ହାଫ୍ ଇଞ୍ଚର ଗୋଟେ ପ୍ଲିଟ୍ ମାରିବା। ହେଲା, ଠିକ୍ ଅଛି। ହେଇଗଲା। ଆମେ ଏବେ କପ୍ ତିଆରି କରିବା। ଆଗ ଥୋଇଦେବା, ଥୋଇ ଦେଇ କପ୍ ତିଆରି କରିବା। ତାପରେ ମୁଣ୍ଡକୁ ସେମିତି ଧରିବା। ହେଇଗଲା। ଏଇଟା ଟିକେ ବଳି ଯାଇଛି, ସାଇଜ କରିଦେବା। ତାପରେ ଆମେ କ'ଣ କରିବା, ଏଟାକୁ ଧରିବା, ଏମିତି ପ୍ଲିଟ୍ ଦେବା। ହାଫ୍ ଇଞ୍ଚର ଗୋଟେ ପ୍ଲିଟ୍ ଦେବା। ହେଇଗଲା। ଦେଖ କେତେ ସୁନ୍ଦର କପ୍ ହେଲା। ଏଇଟା ସେମିତି କରିବା, ବଳକାଟାକୁ କାଟିଦେବା। ହେଇଗଲା, କେତେ ସୁନ୍ଦର କପ୍ ଦୁଇଟା ଯାକ। ଚାଲନ୍ତୁ ଆମେ ଇଣ୍ଟରଲକ ପକେଇବା। ଇଣ୍ଟରଲକ ପକେଇଦେଲେ ସୁନ୍ଦର ଲାଗିବ ନା। ଇଣ୍ଟରଲକ ପକେଇବା। ଆମେ ଏବେ ପଟି ବସେଇବା। ମୁଁ କିଛି କରିଦେଇଥିଲି ଆଉ ସୁଟିଂ କରିନଥିଲି। ପଟି ଟିକେ ବସେଇଦେବା।
କଲେ ଏମିତି କପଡ଼ା ଆଣିଲେ ଏଇଟା ଫୋଲ୍ଡ କରିଦେଲେ ଏମିତି ହେଲା। ଫୋଲ୍ଡ କରିକି ତାପରେ ଏମିତି ଆମେ ଗୋଟେ ଚାପା ମାରିଦେବା। ତାପରେ ଆମେ ଆଉ ଗୋଟେ ଏଇଟା ହେମିଂ କଲେ ହେବ, ସିଲେଇ ପକେଇଦେଲେ ବି ହେବ। ତାପରେ ଆମେ ଯୋଡ଼ିବା, କାନ୍ଧ ଯୋଡ଼ିବା। ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତାପରେ କାନ୍ଧ ଯୋଡ଼ିବା। ଇଣ୍ଟରଲକ୍ ମାରିଦେବା। ଇଣ୍ଟରଲକ୍ ପକେଇଲେ ଆସିକି ସାଇଜ୍ କରିଦେବା ଟିକେ ଆଉ ତାପରେ ପଟି ବସେଇବା। ଏବେ ପଟି ବସେଇବା। ପଟି ବେକ ସବୁ ବସେଇଦେବା। ଏଇଠି ପଟି ଗୋଟେ ବସେଇଦେବା ବ୍ୟାକ୍ ସାଇଡ଼୍ ପଛପଟେ। ତାପରେ ଗୋଟେ ଫୋଲ୍ଡ କରିଦେବା।
ଆକୁ ଏମିତି ଛାଡ଼ିଦେଲେ ହେବ, ହେମିତି କରିଦେଲେ ହେବ, ପଟି ମାରିଦେଲେ ବି ହେବ। ଆଉ ମୁଁ ମାରିଦେଉଛି, ଆଉଥରେ ଖୋଲିବି। ଆଉ ତାପରେ ଏ ସାମ୍ନା ପଟ ପଟି ଏଇଟାକୁ ବି ବସେଇବା। ଆଗ ପଟ ପଟି। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଦେଖନ୍ତୁ, ଶିଖିପାରିବେ। ତାପରେ ଏମିତି ଚାପାଟା ବି ପକେଇବା, ମାରିବା ଚାପାଟା। ତାପରେ ଏପଟେ ଗୋଟେ ପଟି। ଏଇଟା ହେଲାନି, ମୁଣ୍ଡକୁ ହେଇଗଲା, ଭୁଲ ହେଇଗଲା। ଏପଟେ ଏମିତି ମାରିଦେବା। ତାପରେ ଆମେ ବସେଇବା, ବେକ ବସେଇଦେବା, ହାତ ପଛରେ ବସେଇବା। ଏଠି ଅଛି, ଆମେ ଏମିତି କାଟିଦେବା କପଡ଼ା, କ୍ରସ୍ କପଡ଼ା, ତେରଛା କପଡ଼ା କାଟିଦେବା।
ତାପରେ ଆମେ କ୍ରସ୍ କପଡ଼ା ଗୁଡ଼ା କାଟିଦେଲେ, ତାପରେ ଆମେ ଜଏଣ୍ଟ କରିଦେବା। ଦେଖିଦେବା ହେଇଯିବ, ଠିକ୍ ହେଇଯିବ। ମାପିଦେବା ଟିକେ ବେକ ବସିବାକୁ। ହାତ ପଛରେ ଲଗେଇବେ ଆପଣ, ଯେ ଆଗ ହାତ ଲଗେଇଲେ ବି ହେବ, ବେକ ଲଗେଇ ବସେଇଲେ ବି ହେବ ଆଗ। ଠିକ୍ ଅଛି, ହେଇଯିବ। ଖାଲି ତା ବ୍ଲାଉଜକୁ ମାପିଦେବା ଠିକ୍ ଅଛି କି ନାହିଁ। ଟିକେ ଉପରକୁ ଉଠିବାକୁ କହିଥିଲେ ଆଉ ଟିକେ ଅଧିକ। ଉଠିଛି ଉପରକୁ। ବହୁତ ଉଠିଗଲି, ସମାନ ଅଛି। ଆମେ ଏବେ ବେକ ବସେଇବା। ଏମିତି ଦବା ଏଠି କପଡ଼ା ପଟି ବସେଇବା। ବେକ ପଟି କେମିତି ବସୁଛି ଦେଖ, ଧୀରେ ଧୀରେ ଆଣିବା। ଏମିତି ଭାବରେ ମୁଣ୍ଡ ଯାକେ ଆଣିବା, ହେଲା। ପୁରା ଲାଷ୍ଟ ଯାକେ ଏମିତି ନେବା। ତାପରେ କ'ଣ କରିବା, ଏଇଟା ପଟି ମୋଡ଼ିବା, ଏଇଟାକୁ ଧରିବା ଏମିତି ଏପଟକୁ ଆମେ ଏମିତି ମୋଡ଼ିବା। ଏଇଟା ହେମିକି ହେବ। ତାପରେ ଆଉ କିଛି ସିଲେଇ ନାହିଁ, ହେମିକି ହେବ, ହେଲା। ଏମିତି ଆଣିବା, ଶେଷ ଯାକେ ଏମିତି ଆଣିବା। ଆଉ ସୂତା ସରିଯାଇଛି। ଭାବିଲି ସୂତା ସରିଗଲା।
ଏମିତି ଭାବରେ ମୁଣ୍ଡ ଯାକ ପିଲା ଆଣିବା। ଆଉ ମୁଁ ସୂତା ଲଗେଇ ଏଇଟା ଏଣ୍ଡ କରିଦେବି। ଆଉ ତାପରେ ତ ହେମିକି ହେବ, ଆଉ ପଟି ବସିସାରିଲା ହେମିକି ହେବ ତାପରେ। ହଁ, ଖୋଲିଲା। ଏବେ ହାତ ଲଗେଇବା। ମୁଁ ହାତ ଏଠି କରିଦେଇଛି, ଫିଟିଙ୍ଗ କରିକି ରଖିଦେଇଛି, ହାତ ସାଇଜ୍ କରିଦେଇଛି। ଲଗେଇବା ହାତ। ଚକ୍ ମାରିଦେଇଛି, ଯେଉଁଟା ଆଗ ପଟ ଚକ୍ ମାରିଦେଇଛି। ମଝିରୁ ପକେଇବା। ମଝି ଧରେ ଏଠି ଚକ୍ ମାରିଦେଇଛି, ଏପଟ ଆଗ ପଟକୁ ରହିବ। ଆଉ ଥରେ ଉପରକୁ ଲେଉଟେଇ ଦେବା। ବସେଇଦେଲି ଗୋଟେ ପଟ ହାତ, ଆଉ ଗୋଟେ ପଟ ହାତ ମୁଁ ବସେଇ ଦେଉଛି। ଦେଖ କେତେ ସୁନ୍ଦର ହାତ ବସିଲା, ବଢ଼ିଆ ହେଲା। ମୁଁ ଆର ପଟ ହାତଟା ବସେଇ ଦେଉଛି। ଏବେ ଫିଟିଙ୍ଗ କରିବା ବ୍ଲାଉଜଟି। ଏମିତି ଧରିକି ଆଗ ଦୁଇ ପଟେ ଦୁଇଟା ପକେଇଦେବା ସିଲେଇ। ଟିକେ ମାରିଦେବା, ଟିକେ ସାନ ବଡ଼ିଆ ଅଛି, ସାନ ବଡ଼ିଆ ଥିଲେ ଏମିତି ମାରିଦେଉଥିବା ଟିକେ ହେଲା। ହେଇଗଲା। ସମାନ ହେଇଗଲା, ସିଲେଇ ଗୋଟେ ମାରିଦେବା। ତାପରେ ଏପଟେ ଏମିତି ଦେଖିଦେବା, ଚେକ୍ କରିଦେବା ଠିକ୍ ଠାକ୍ ଅଛି କି ନାହିଁ। ଠିକ୍ ଅଛି, ଏପଟ ଠିକ୍ ଅଛି, ସିଲେଇ ମାରିଦେବା।
ଅଛି, ମାପିକି ଫିଟିଂ କରିଦେବା। ମୁଣି ଭିତରେ ଅଛି। ଏତିକ ବଳିଲା, ଏତିକକୁ ଆମେ ଦୁଇ ଭାଗ କରିବା। କୁଆଡ଼େ ଫିତା ଗୁଡ଼ା ପକେଇ ଦେଇଛି। ଏତିକକୁ ଆମେ ଦୁଇ ଭାଗ କରିବା, ଦୁଇ ପଟକୁ ମିଶେଇବା। 2 ଇଞ୍ଚ ଅଛି, ଏପଟ ଗୋଟେ ଇଞ୍ଚ, ସେପଟ ଗୋଟେ ଇଞ୍ଚ। ତାପରେ ହାତ ମହୁରି କାଖ ଦେଖିଦେବା। ହାତ ମହୁରି ବୋଧେ 5.5 ଅଛି। 5 ଅଛି। ହାତ ମହୁରି 5 ଅଛି, ହେଲା, ଆମେ 5 ରଖିବା। କାଖ ମହୁରି ରଖିଦେବା 7.5, 5.5କୁ 7.5 ଅଛି। ସିଲେଇ ଦେବା। 5। ଆଉ ଥରେ ଟିକେ ଚେକ୍ କରିଦେବା ଠିକ୍ ହେଲା କି ନାହିଁ, ଦେଖିଦେବା ଆଉ ଥରେ। ଟିକେ ଲୁଜ୍ ଅଛି, ଟିକେ ଟିକେ ମାରିଦେବା। ଟିକେ ଜଷ୍ଟ ଲୁଜ୍ ଅଛି।
ହେଇଗଲା। ଆଉ ଗୋଟେ ଗୋଟେ ସିଲେଇ ପକେଇଦେବା, ହେଇଗଲା। ହେଇଗଲା। ଏବେ ବ୍ଲାଉଜ ଦୁଇଟା ଲେଖା ସିଲେଇ ପକେଇ ଦେଇଛି। ଏବେ ଦେଖନ୍ତୁ, 38 ସାଇଜ୍ ପ୍ଲେନ୍ ବ୍ଲାଉଜ ସିଲେଇ ହେଇଗଲା। ଗୋଲ ପିଠି, ଟିକେ ହାଇନେକ୍ ଭଳିଆ। Thank you, Jay Jagannath.